କଳାକାରଙ୍କ ପେଣ୍ଟିଂ ରୁମ୍, ଦର୍ପଣ ପ୍ରସ୍ତୁତ। କଳାପଥର, ଏଇଟା ହେଉଛି ମଧୁଆପଲ୍ଲୀ ରଜ ପଡ଼ିଆକୁ ରାସ୍ତା। ଇଏ ଅବାଗିଆ ରାସ୍ତା ଥିଲା, ରାସ୍ତା ଏଇ ନାଟକ ପାଇଁ ଟିକେ ଭଲ ବାଗା ହେଇଯାଇଛି। ଗୋଟିଏ କୋଣାର୍କ ଗଣନାଟ୍ୟର ସବୁ କାଠ ବକ୍ସ, ଯେଉଁଥିରେ ତାର ସବୁ ସରଞ୍ଜାମ ରହିଛି। ଦେଖନ୍ତୁ, ପାଖାପାଖି 50ରୁ 100 ଖଣ୍ଡେ ବକ୍ସ ରହୁଛି, ଯେଉଁଗୁଡ଼ାକି ସାମାନ ପୁରାଇ ଦେଲା ପରେ କୁଇଣ୍ଟାଲ କୁଇଣ୍ଟାଲ ଓଜନ ରହିବ। ଗତକାଲି ଗଞ୍ଜାମ ସୋରଡ଼ାରେ କୋଣାର୍କ ଗଣନାଟ୍ୟ ତାର ନାଟକ ପରିବେଷଣ କରିଥିଲା। ଆଜି ଆସିଛି ବାଙ୍କି କଳାପଥର, ପାଖାପାଖି 300 କିଲୋମିଟର ଡିଷ୍ଟାନ୍ସ ରହିବ। ଟିକେ ବିଳମ୍ବ ହେଇଛି ପହଞ୍ଚିବା ପାଇଁ, ତଥାପି ସେମାନେ ସବୁ କାମରେ ଲାଗି ଯାଇଛନ୍ତି। ବିଳମ୍ବ ହେଲେ ବି କୋଣାର୍କ ଗଣନାଟ୍ୟର କର୍ମଚାରୀମାନେ ସବୁ କାମରେ ଲାଗିଛନ୍ତି। ଭିଡ଼ିଓରେ ଦେଖାଉଛି ପୁରା ଯାତ୍ରାର ସମ୍ପୂର୍ଣ୍ଣ ପରିବେଶ। ଏଇ କାଠ ବକ୍ସ ସବୁ ରହିଛି। ଏଇ ବକ୍ସ ସବୁ ଖୋଲା ହେବ। ଖୋଲିଲା ପରେ ସେଥିରେ ବାଦ୍ୟଯନ୍ତ୍ର, ଇଲେକ୍ଟ୍ରିକାଲ ଯନ୍ତ୍ର ସବୁ ବାହାରି କରିକି ସେମାନେ କାମରେ ଲଗେଇବେ। ଇଏ ହେଉଛି ଜେନେରେଟର ଗାଡ଼ି। ସବୁ ଗାଡ଼ିରୁ ବାହାରି କରାଯାଉଛି ଜିନିଷ ସବୁ। ଏମିତି ବଡ଼ ବଡ଼ ଗାଡ଼ି କୋଣାର୍କ ଗଣନାଟ୍ୟର ପାଖାପାଖି 8ରୁ 10 ଖଣ୍ଡ ଏଇ ବଡ଼ ଗାଡ଼ି ରହିଛି, ଯେଉଁଥିରେ ସବୁ ସାମାନ ବୁହାଯାଉଛି। ସବୁ କାମରେ ଲାଗିଛନ୍ତି। ଏ ଭିଡ଼ିଓରେ ଦେଖନ୍ତୁ, କର୍ମଚାରୀମାନେ କେତେ ରିସ୍କ ନେଇକି ବାଉଁଶ ଉପରେ ଚଢ଼ିକି ସବୁ କାମ କରୁଛନ୍ତି। ଯେହେତୁ ଖରା ହେବ, ତେଣୁ ଫ୍ୟାନ୍ ଗୁଡ଼ିକ ସବୁ ସଜଡ଼ା ରହୁଛି, ଯେଉଁଗୁଡ଼ାକ ଲଗାଯିବ ଚତୁଃପାର୍ଶ୍ୱରେ। ଇଏ ହେଉଛି କୋଣାର୍କ ଗଣନାଟ୍ୟ, ଆଜି ତାର ନାଟକ ପରିବେଷଣ କରିବ। ସମ୍ପୂର୍ଣ୍ଣ ପରିବେଶ। ଇଏ ଆଉ 2-3 ଘଣ୍ଟା ଭିତରେ ସବୁ କାମ ସରିଯିବ। ପୂଜକ ଭାଇନା ତାଙ୍କର ଠାକୁର ଘରକୁ ସଜାଡ଼ି ସାରିଲେଣି ପୂଜା କରିବା ପାଇଁ। କଳାକାରଙ୍କ ପେଣ୍ଟିଂ ରୁମ୍, ଦର୍ପଣ ପ୍ରସ୍ତୁତ।